ପୋଲିସ ନଜରରେ ପାର୍ବଣ ପେଣ୍ଡାଲ, କ୍ରାଇମ୍ ଫ୍ରି ହେବ ଦଶହରା ଭିଡ଼, ଦାଗି ଦେଖିପାରିବେନି ଦଶହରା। ଆସୁ ଆସୁ ଆକ୍ସନ ମୋଡ୍ରେ ଡିସିପି ପିନାକ ମିଶ୍ର। ଦଶହରାରେ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ସମସ୍ତ ଥାନା ଆଇଆଇସିଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଥାନା ଅଧୀନରେ ଥିବା ମଣ୍ଡପ ମୁଖିଆମାନଙ୍କ ସହ ଆଲୋଚନା କରିବେ। ସେଠାରେ ସିସିଟିଭି, ଭଲ୍ୟୁଣ୍ଟର ଓ ସେଠାରେ ପୁଲିସ ମୁତୟନ ନେଇ ଆଲୋଚନା କରିବେ। ରୂପା ଗହଣା ବା ଅଳଙ୍କାର ଥିବା ମଣ୍ଡପଗୁଡ଼ିକରେ ବନ୍ଧୁକଧାରୀ ପୋଲିସ ବି ମୁତୟନ ପାଇଁ ବ୍ୟବସ୍ଥା କରାଯିବ। ଏହା ସହିତ ମଣ୍ଡପରେ ହେଉଥିବା ଭିଡ଼ ବା ଗହଳିର ଫାଇଦା ଉଠାଇବା ପାଇଁ ଯୋଜନା କରୁଥିବା ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ରାଜଧାନୀରେ ଥିବା ଦାଗୀ ପେସାଦାର ଅପରାଧୀଙ୍କୁ ଦଶହରାରେ ଜେଲରେ ଭର୍ତ୍ତି କରିବାକୁ ଯୋଜନା କରାଯାଉଛି। ଏନେଇ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ଏଣ୍ଟାୟାର ସିଟିରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଏକ୍ସଟ୍ରା ପେଟ୍ରୋଲିଂ ଆମେ ଦେବୁ। ଯେତେ ସବୁ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ସେମାନେ they are under our surveillance. ଯଦି କିଛି ତାଙ୍କ ତରଫରୁ ଯଦି କିଛି ତ୍ରୁଟି ବିଚ୍ୟୁତି ହୁଏ ବା କଣ୍ଡିସନ୍ସ ସେମାନେ ଡିଫାଏ କରନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟିଏ ପଟେ ପୂଜାରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରସ୍ତୁତ ହେଉଥିଲା ବେଳେ ଆଉ ଗୋଟିଏ ପଟେ ଚନ୍ଦ୍ରଶେଖରପୁରରେ ଦିନ ଦ୍ୱିପହରେ କଳା ପଲସରରେ ଆସି ଟଙ୍କା ଝମ୍ପା ଘଟଣା, ଖାରବେଳ ନଗରରେ ମହିଳାଙ୍କଠାରୁ ସୁନା ଛଡ଼ାଇ ନେବା ଆଉ ବିଳମ୍ବିତ ରାତିରେ ମଞ୍ଚେଶ୍ୱରରେ ପୋଲିସର ପେଟ୍ରୋଲିଂ ଟିମ୍କୁ ହାଣିବା ଘଟଣା ରାଜଧାନୀରେ ଆତଙ୍କ ଖେଳାଇ ଦେଇଛି।
ଗାଡ଼ି ସ୍ଲୋ ହେଲା ଯେମିତି, ଗାଡ଼ିରେ ବସିଥିଲି, ପଛଆଡ଼ୁ ଭିଡ଼ିଲେ, ପଛଆଡ଼ୁ ଭିଡ଼ିଲା ବେଳକୁ କ'ଣଟା ମୁଁ ଜାଣି ପକେଇଲି ଚେନ୍ ନେଉଛି, ଭିଡ଼ିଲା ବେଳକୁ ଭିଡ଼ି ନେଇଗଲେ।
ତେବେ ଲୁଟ୍ର କିଛି ସମୟ ଭିତରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୂଜା ପୂର୍ବରୁ ଅପରାଧ ମୁକ୍ତ କରିବା ପାଇଁ ରାଜଧାନୀବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଡିସିପି।
ଯାହା ବି ପ୍ରିଭେଣ୍ଟିଭ୍ ମେଜର୍ସ ନେବା କଥା ଆମେ ନେବୁ ଏବଂ ଏନସିଓର କରିବୁ ଦୁର୍ଗା ପୂଜା ଏବଂ ଆଗାମୀ ପାର୍ବଣ ଋତୁ ଯେତେ ଫେଷ୍ଟିଭାଲ ଆଗକୁ ଅଛି, ତାହା ସୁରୁଖୁରୁରେ ଇନସିଡେଣ୍ଟ ଫ୍ରି ଯେମିତି ସମାପନ ହେଉ, ତାହା ଆମର ଅବଜେକ୍ଟିଭ।
ସେପଟେ ସମସ୍ତ ଥାନାରେ ପୁରୁଣା ଦାଗୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। କିଛି ସହର ଛାଡ଼ି ଦେଇଥିଲା ବେଳେ ଅନେକ କିଛି ସହର ଭିତରେ ଲୁଚିଛନ୍ତି। ପୂଜା ପୂର୍ବରୁ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ବାନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।